ପଦଯାତ୍ରା ପାଇଁ ବଡ଼ ପ୍ରସ୍ତୁତି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଲୋକଙ୍କ ସାଥିରେ ବିଜୁ ଜନତା ଦଳ ରହିଛି। ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି କର୍ମଶାଳାରେ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଆମ ଲକ୍ଷ୍ୟ। ସେ ଦିଗରେ ଆପଣମାନେ କାର୍ଯ୍ୟ ଜାରି ରଖନ୍ତୁ। ଚଳିତ ବର୍ଷ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଆଉ ଜନସମ୍ପର୍କ ପଦଯାତ୍ରା ସମୟରେ ଏହି ବିଷୟ ଉପରେ ଉପଯୁକ୍ତ ଫୋକସ୍ କରିବା ଦରକାର ବୋଲି କହିଛନ୍ତି ନବୀନ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରା ପାଇଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଦୁଇଦିନିଆ ପ୍ରସ୍ତୁତି ବୈଠକ ଚାଲିଛି। ପ୍ରଥମ ଦିନରେ ସାଂସଦ, ବିଧାୟକ ଓ ଦଳୀୟ ପଦାଧିକାରୀ ଯୋଗ ଦେଉଥିବା ବେଳେ ଦ୍ୱିତୀୟ ଦିନରେ ଜିଲ୍ଲା ପରିଷଦ ସଭ୍ୟ, ପୌର ପରିଷଦର ନିର୍ବାଚିତ ପ୍ରତିନିଧି, ମେୟର, କର୍ପୋରେଟରମାନେ ଯୋଗଦେବେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର।
26 ଡିସେମ୍ବର 1997ର ଯେଉଁ ଚାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୋତିଥିଲେ, ତାଙ୍କ ସହିତ ଯେଉଁ ଫାଉଣ୍ଡର ମେମ୍ବର ପୋତିଥିଲେ, ଆଜି ସେ ଚାରା ମହାଦ୍ରୁମରେ ପରିଣତ ହୋଇଛି। ଯେଉଁ ଶିଶୁଟି ଜନ୍ମ ନେଇଥିଲା, ଆଜି ଉଦ୍ଦାମ ଯୁବକ ହିସାବରେ ତିଆରି ହେଇଛି। କାହା ପାଇଁ? ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ। କାହିଁକି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ? ଇଏ ଗୋଟିଏ ଦଳ ଗୋଟିଏ ବି ବର୍ଗ ସମାଜର କାହାକୁ ଛାଡ଼ି ନାହିଁ। ସେଥିପାଇଁ ଇଏ ଏକ ସାମୂହିକ ଆନ୍ଦୋଳନ। ଏହି ସାମୂହିକ ଆନ୍ଦୋଳନର ପ୍ରକ୍ରିୟା 25 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆପଣମାନେ ଚିନ୍ତା କରି ଭାବନ୍ତୁ, ଜଣେ ଲୋକଙ୍କ ପଛରେ, ତାଙ୍କର କାର୍ଯ୍ୟକଳାପ ପଛରେ ଲୋକ ନିରବିଚ୍ଛିନ୍ନ ଭାବରେ 25 ବର୍ଷ ରହିଛନ୍ତି ଏବଂ ପ୍ରତ୍ୟେକ ଇଲେକ୍ସନରେ ତାଙ୍କୁ ଏକ୍ସଟ୍ରା ଅଧିକ ଭୋଟ ଦେଉଛନ୍ତି। ସେଇଥିରୁ ବୁଝିପାରୁଥିବେ ଆମ ନେତାଙ୍କର କମିଟମେଣ୍ଟ ଓଡ଼ିଶାଙ୍କ ପ୍ରତି, ଓଡ଼ିଶା ଲୋକବାସୀଙ୍କର ତାଙ୍କ ପ୍ରତି ବିଶ୍ୱାସ ଭାଜନତା।
ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଜେଡିର ଯେଉଁ ପ୍ରସ୍ତୁତି ବୈଠକ ରହିଛି ଜନସମ୍ପର୍କ ପଦଯାତ୍ରା ପାଇଁ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥାଟି ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି, କିଭଳି ଭାବରେ ଯେଉଁ ରାଜ୍ୟ ସରକାରଙ୍କୁ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚି ପାରିବ, ଆଉ ଯେଉଁଭଳି ଭାବରେ ମଧ୍ୟ ବରିଷ୍ଠ ନେତୃବୃନ୍ଦଙ୍କର ଯେଉଁ ମତ ରହିଛି ଯେ ଲୋକଙ୍କ ନିକଟକୁ ସେମାନେ କିଭଳି ଭାବରେ ପହଞ୍ଚି ପାରିବେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କ ନିକଟରେ ବିଜେଡି ରହିଛି ବୋଲି ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ତାର ପ୍ରତିଫଳନ କିଭଳି ଭାବରେ ରହିପାରିବ ଆଉ ଜନସମ୍ପର୍କ ପଦଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି ରହିଛି ତାର ପ୍ରଭାବ ଆଗାମୀ ସମୟରେ କେମିତି ପଡ଼ିପାରେ?
ଜନସମ୍ପର୍କ ପଦଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା, ଏ ବୈଠକରେ ଗୋଟିଏ ବାର୍ତ୍ତା ଦଳ ଦେବା ପାଇଁ ପ୍ରୟାସ କରିଛି ଯେ ବିଜେଡି ଆଉ ଏକ ଦଳ ସହିତ ଏ ଗୋଟେ ଆନ୍ଦୋଳନ, ଜନ ଆନ୍ଦୋଳନରେ ପରିଣତ ହେଇଛି, ଯାହା ଯେଉଁ ବାର୍ତ୍ତାକୁ ଓଡ଼ିଶାର ଘରେ ଘରେ ପହଞ୍ଚେଇବା ଦାୟିତ୍ୱ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀ ନେତାଙ୍କର। କାରଣ ସାମାଜିକ ଯେଉଁ ରହିଛି କାର୍ଯ୍ୟ ପୂର୍ବରୁ ବିଜୁ ଜନତା ଦଳ କରିଆସୁଛି। ଆପଣ ରକ୍ତଦାନ କଥା କୁହନ୍ତୁ, କୋଭିଡ଼ ସମୟରେ ରୋଗୀଙ୍କ ସେବା କଥା କୁହନ୍ତୁ, ବିପର୍ଯ୍ୟୟ ସମୟରେ, ବନ୍ୟା ସମୟରେ, ବାତ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚିବା କଥା କୁହନ୍ତୁ, ଗଛ ଲଗେଇବା କଥା କୁହନ୍ତୁ, ଏ ସବୁ ସାମାଜିକ କାର୍ଯ୍ୟରେ ଆଗରୁ ବିଜୁ ଜନତା ଦଳ ନିୟୋଜିତ କରୁଛି, ବିଜୁ ଜନତା ଦଳର କର୍ମୀ ନେତା ଜଡ଼ିତ ହେଉଛନ୍ତି। କିନ୍ତୁ ଆଜି ଯେଉଁ ବାର୍ତ୍ତା ବରମୁଣ୍ଡା ପଡ଼ିଆରୁ ବିଜେଡି ଦେବା ପାଇଁ ଚେଷ୍ଟା କରିଛି ବା ପ୍ରୟାସ କରିଛି ଯେ ବିଜେଡିଙ୍କ ଦଳରେ ଆଉ ପରିଣତ ହେଇକି ରହିନାହିଁ, ଇଏ ଗୋଟେ ଓଡ଼ିଶାବାସୀଙ୍କର ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଯିଏ ଲଢ଼େଇ କରି ଆସୁଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଯିଏ ସୁରକ୍ଷା ଦେଇ ଆସୁଛି, ଇଏ ସେଭଳି ଏକ ଆନ୍ଦୋଳନରେ, ଜନ ଆନ୍ଦୋଳନରେ ପରିଣତ ହେଇଛି। ଏଇ ବାର୍ତ୍ତାଟା ଅର୍ଥାତ୍ 2024 ପାଇଁ ଅଲରେଡ଼ି ବିଗୁଲ ବଜେଇଛି ବିଜେଡି, ଆଉ ଆର ଭିତ୍ତିଭୂମି ଆଜି ବରମୁଣ୍ଡା ପଡ଼ିଆରୁ ପଡ଼ିଛି। ଯଦି ଆପଣ ଦେଖିବେ, ସେଠି ଜନପ୍ରତିନିଧି, ବିଧାୟକ, ସାଂସଦ ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ଥିଲେ। ସବୁ ଦଳର ଯେଉଁମାନେ ଛାମୁଆ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ବାଙ୍ଗାଲୋରରୁ ଦେଇଛନ୍ତି ଯେ ଜନସମ୍ପର୍କ ପଦଯାତ୍ରା ପ୍ରତିବର୍ଷ ହେଉଛି, କିନ୍ତୁ ଏଥର ଟିକେ ଭିନ୍ନ ଭିନ୍ନ ବାର୍ତ୍ତା ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କର ଯେତେ ସବୁ ଯୋଜନା ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚେଇବେ, ଆଉ ସାମୂହିକ ଯେଉଁ ଆନ୍ଦୋଳନ ବିଜୁ ଜନତା ଦଳ ଏବେ ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି, ଇଏ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ।
ତେଣୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବେ, ଜନସମ୍ପର୍କ ଯାତ୍ରା ଯେହେତୁ ରହିଛି ସେଥିପାଇଁ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି ଏବଂ ବିଜେଡ଼ିର ବରିଷ୍ଠ ନେତୃବୃନ୍ଦ ଏଥିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବାର୍ତ୍ତାଟି ରହିଛି, ଲୋକଙ୍କ ନିକଟରେ ଜନକଲ୍ୟାଣକାରୀ ଯୋଜନାର ସୁଫଳ କିଭଳି ପହଞ୍ଚି ପାରୁଛି, ସେ ବାର୍ତ୍ତାଟି ପହଞ୍ଚାଇବାର ଯେଉଁ ଉଦ୍ଦେଶ୍ୟ ରହିଛି ଜନସମ୍ପର୍କ ଯାତ୍ରା ସମୟରେ ସେ ଦାୟିତ୍ୱ ପ୍ରତ୍ୟେକ ନେତୃବୃନ୍ଦ ନେବେ ବୋଲି ଆଶା କରୁଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.